ଗୁରୁଡ଼ିଝାଟିଆ ଅଞ୍ଚଳରେ ଦଲାଲର ଜମି ତଥ୍ୟ ବାବଦରେ ଚଞ୍ଚକତା କରି 21 ଲକ୍ଷ ଟଙ୍କା ସରକାରୀ ଅର୍ଥରାଶି ହଡ଼ପ ଘଟଣାରେ ଢେଙ୍କାନାଳ ମହିଷାପାଟ ରେଙ୍ଗାଳି ଦକ୍ଷିଣ କେନାଲ କାର୍ଯ୍ୟାଳୟରୁ ରାଜସ୍ୱ ନିରୀକ୍ଷକ ଗିରଫ। ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି ଦକ୍ଷିଣ କେନାଲ ରାଜସ୍ୱ ନିରୀକ୍ଷକ ଚିତ୍ତରଞ୍ଜନ ମହାପାତ୍ରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳରେ ଜମି ଅଧିଗ୍ରହଣରେ କାଗଜପତ୍ର ଉପରେ ଚଞ୍ଚକତା କରି ଦଲାଲଙ୍କ ହାତ ବାରସି ସାଜି ଗିରଫ ହୋଇଛନ୍ତି ରାଜସ୍ୱ ନିରୀକ୍ଷକ। ତେବେ ସେହି ଅଞ୍ଚଳର ଜଣେ ଗୋବିନ୍ଦ ମୁଣ୍ଡା ନାମକ ଜଣେ ନକଲି ଜମି ଦଲାଲଙ୍କୁ ଅନୁକମ୍ପା ଦେଖାଇଥିଲେ ରାଜସ୍ୱ ନିରୀକ୍ଷକ। ତେବେ ଏହି ଘଟଣାରେ ଅସଲି ଜମି ମାଲିକଙ୍କ ପରିବାର ଜଣେ ସଦସ୍ୟ ବିଭାଗୀୟ ଅଧିକାରୀଙ୍କ ଆଶ୍ରୟ ନେଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କ ତଦନ୍ତ କରିବା ପରେ ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବାରୁ ତାଙ୍କ ନାମରେ ରେଙ୍ଗାଳି ଦକ୍ଷିଣ ଜୋନ୍ର ଅଧିକାରୀ ସୁବ୍ରତ ବେହେରା ଟାଉନ ଥାନାରେ ଅଭିଯୋଗ କରିଥିଲେ। ତ ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ଟାଉନ ଥାନା ପୋଲିସ ଛାନଭିନ ଜାରି କରିଥିଲା। ତେବେ ଛାନଭିନ କରିବା ପରେ ସତ୍ୟତା ସାମ୍ନାକୁ ଆସିବା ପରେ ମହିଷାପାଟ କାର୍ଯ୍ୟାଳୟଠାରୁ ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ କେସ୍ ନମ୍ବର 372/23 ଅନୁଯାୟୀ ଦଫା 420, 467, 468, 471, 120 ବି ଆଇପିସିରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ତେବେ ଏହି ଘଟଣାରେ ରାଜସ୍ୱ ନିରୀକ୍ଷକ ଏକା ନୁହନ୍ତି, ବରଂ ପୂର୍ବତନ ତତ୍କାଳୀନ ଜୋନ୍ 3 ଅଫିସର ସାଇଶ୍ରୀ ଲୋକନାଥ ସେଠୀ ସମ୍ପୃକ୍ତ ଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆପଣଙ୍କୁ ଫସେଇ ଦିଆହେଇଛି କି? ଫସେଇ ଦିଆହେଇଛି? ହେଁ, କିଏ ଫସେଇଛି ବୋଲି ଭାବୁଛନ୍ତି? ହେଁ, କିଏ ଫସେଇଛି?
ଆଉ ଅଫିସର ଫସେଇ।
ଅଫିସର କିଏ ଥିଲେ ସେତେବେଳେ?
ସାଇଶ୍ରୀ ଲୋକନାଥ।
ସାଇଜ।